କୃଷି ଆମ ଦେଶର ଆତ୍ମା ସଦୃଶ। କୃଷକର ଉନ୍ନତି ହିଁ କୃଷିର ଉନ୍ନତି। କୃଷି ଓ କୃଷକର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। ଆଜି ଅପରାହ୍ନରେ ଶରଧାବାଲିଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଓ ଜିଲ୍ଲା ପ୍ରଶାସନ ସହଯୋଗରେ 5 ଦିନିଆ ପୁରୀ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗଦେଇ ବିଧାୟକ ଶ୍ରୀ ପଟ୍ଟନାୟକ କୃଷକମାନେ ଆଧୁନିକ କୃଷି ପ୍ରଣାଳୀ ସହ କୃଷି ଯନ୍ତ୍ରପାତିର ଉପଭୋଗ ତଥା ସମନ୍ୱିତ ପ୍ରକ୍ରିୟାରେ ଚାଷ କରି ଅଧିକ ଲାଭବାନ ହେବାକୁ ଆହ୍ୱାନ ଦେଇଥିଲେ। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପୁରୀ ଜିଲ୍ଲାରେ କୃଷିକୁ ଆଧାର କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ଅଧିକ ଥିଲେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଆମକୁ କଷ୍ଟ ଦିଏ। ସରକାର ବଜେଟରେ ସର୍ବାଧିକ ଆର୍ଥିକ ବ୍ୟବସ୍ଥା କୃଷି ପାଇଁ କରିଛନ୍ତି। ତେବେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଆମ କୃଷିକୁ ଅଧିକ ରିଦ୍ଧିମନ୍ତ କରିବ ବୋଲି ସେ କହିଥିଲେ। ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି କୃଷି ଯନ୍ତ୍ରପାତିର ଭରପୁର ସୁବିଧା କୃଷକ ବନ୍ଧୁମାନଙ୍କ ନିକଟରେ ପହଞ୍ଚାଇବାକୁ କୃଷି ବିଭାଗର ଅଧିକାରୀ ଓ କର୍ମଚାରୀ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କୃଷି ଯନ୍ତ୍ରପାତିର ଉପଯୋଗର ଭିଡିଓ କୃଷକମାନଙ୍କ ନିକଟରେ ଉପଲବ୍ଧ କରାଇବା ସହ ପଞ୍ଚାୟତ ସ୍ତରରେ ମଧ୍ୟ କୃଷି ଯନ୍ତ୍ରପାତି ମେଳାର ଆୟୋଜନ ପାଇଁ ଅନୁରୋଧ କରିଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଯୋଜନା ଓ ସହଯୋଗ ଚାଷୀମାନଙ୍କ ନିକଟରେ ପହଞ୍ଚାଇବାକୁ ବିଭାଗର ପ୍ରତ୍ୟେକ ଅଧିକାରୀ କର୍ମଚାରୀ ଉତ୍ତରଦାୟୀ ଭାବରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟର ମୁଖ୍ୟ ଯନ୍ତ୍ରୀ ମୁକ୍ତିକାନ୍ତ ମହାପାତ୍ର କୃଷି ଯନ୍ତ୍ରପାତି ପାଇଁ ରିହାତି ଦିଆଯାଉଛି। ଚଳିତ ବର୍ଷ କୃଷି ଯନ୍ତ୍ରପାତି ବିକ୍ରୟର ଧାର୍ଯ୍ୟ ଲକ୍ଷ୍ୟ 255 ପ୍ରକଳ୍ପ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 110ଟି ପ୍ରକଳ୍ପ ପୂରଣ ହୋଇ 8 କୋଟି 40 ଲକ୍ଷ ଟଙ୍କା ସବସିଡି ଦିଆଯାଇଛି। 960 ଜଣ ଚାଷୀ 4 କୋଟି 55 ଲକ୍ଷ ଟଙ୍କାର ସବସିଡି ପାଇଛନ୍ତି। ସେହିପରି 260 ସ୍ୱୟଂ ସହାୟକ ଗୋଷ୍ଠୀ 1 କୋଟି 66 ଲକ୍ଷ ଟଙ୍କାର ସବସିଡି ପାଇଛନ୍ତି ବୋଲି ସେ କହିଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ଦାସ ଏଥିରେ ଅଧ୍ୟକ୍ଷତା କରିବା ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ନିର୍ବାହୀ ଯନ୍ତ୍ରୀ ଶ୍ରୀକାନ୍ତ କୁମାର ପରିଡ଼ା ଧନ୍ୟବାଦ ଦେଇଥିଲେ। ଏହି ମେଳାରେ କୃଷକମାନଙ୍କୁ ବିଭିନ୍ନ ଆଧୁନିକ ଯନ୍ତ୍ରପାତିର ପ୍ରଦର୍ଶନ, ତାହାର ଉପଯୋଗ ଓ ଆଗ୍ରହୀ କୃଷକମାନଙ୍କୁ ବିକ୍ରୟର ବ୍ୟବସ୍ଥା କରାଯାଇଛି। ମେଳାରେ ପ୍ରାୟ 45ଟି ଷ୍ଟଲ୍ ହେବା ସହ କୃଷକମାନଙ୍କ ସହ ଆଲୋଚନା ଚକ୍ର, ସେମାନଙ୍କ ସମସ୍ୟା, ଆବଶ୍ୟକ ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯିବା ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ କୃଷି କାର୍ଯ୍ୟାଳୟର ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମେ ଚଲେଇବା ଠିକ କିଛି କଥା ନାହିଁ। ଇଏ କୃଷି ଯାନ୍ତ୍ରିକ ମେଳା ଏବଂ କୃଷକ ପାଇଁ କୃଷି ବିଭାଗ ତରଫରୁ ବିଭିନ୍ନ ପ୍ରକାର ସ୍କିମ୍ର ସୂଚନାଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯାଇଛି। ତେଣୁକରି ଏଇ ସବୁଠୁ ବଡ଼ କଥା ହେଉଛି ଯେ ସରକାରଙ୍କର ଯୋଉ ଯୋଉ କାର୍ଯ୍ୟକ୍ରମ ରହିଛି, ଏ କିଭଳି ଭାବେ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚୁ। ଆମର ଉଦ୍ୟମ ହେଉଛି ଏଇଆ, ବାର୍ତ୍ତା ମାଧ୍ୟମରେ ହଉ, ମେଳା ମାଧ୍ୟମରେ ହଉ, ପ୍ରୋଜେକ୍ଟ ମାଧ୍ୟମରେ ହଉ ଏବଂ ପ୍ରେଜେଣ୍ଟେସନ ମାଧ୍ୟମରେ ହଉ। ବ୍ଲକର ମୁଁ ଆଜି ବି ସେ କଥା କହିଛି, ସମସ୍ତ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କୁ ବି କହିଛି ଯେ ଯାହା ବି କରାଯାଉ, କିଭଳି ଭାବେ ସବୁ ସ୍କିମକୁ ଲୋକାଭିମୁଖୀ କରାହଉ।
କୃଷି ପ୍ରଧାନ ରାଜ୍ୟ, ଆମେ କୃଷି ଉପରେ ଗୁରୁତ୍ୱ ଦେଉଛୁ ଏବଂ ପୁରୀ ଜିଲ୍ଲା ଆମେ ସମସ୍ତେ କୃଷି ଉପରେ ନିର୍ଭରଶୀଳ। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲା ସ୍ତରୀୟ ଯୋଉ କୃଷି ଯନ୍ତ୍ରପାତିର ଆଜି ମେଳାଟି ଲାଗୁଅଛି, କିଭଳି ଭାବରେ ଆଜିକାଲି ଯୋଉ କୃଷି କାର୍ଯ୍ୟ କରିବା ପାଇଁ ଯୋଉ ଶ୍ରମ ପାଇଁ, ଲେବର ପାଇଁ ଯୋଉ ପ୍ରୋବ୍ଲେମ ରହୁଛି, କିଭଳି ଭାବରେ ବିଭିନ୍ନ ଯନ୍ତ୍ରପାତିକି ବ୍ୟବହାର କରିକିରି କୃଷକ ଭାଇମାନେ ତାଙ୍କ ଉତ୍ପାଦନର ଖର୍ଚ୍ଚଟାକୁ କମେଇ ପାରିବେ ଏବଂ ଠିକ ଟାଇମରେ ଚାଷ କାର୍ଯ୍ୟ କରିପାରିବେ। ତେଣୁ ରାଜ୍ୟ ସରକାରଙ୍କ ଏ ଯୋଉ ପ୍ରୟାସ, ଜିଲ୍ଲା ସ୍ତରରେ କିଭଳି ଭାବରେ ଆମର ଆହ୍ୱାନ ରହିବ, ଆପଣମାନେ କୃଷକମାନେ ଆସନ୍ତୁ, ଏସବୁ ଯନ୍ତ୍ରପାତି ଦେଖନ୍ତୁ ଏବଂ ୟାକୁ କିଣି ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆମେ ଚାଷୀ ଚାଷର ଉନ୍ନତି ହେବ।
ପୁରୀ ଜିଲ୍ଲା ସ୍ତରୀୟ କୃଷି ମେଳାରେ ଆଜି ଆପଣ ଦେଖୁଥିବେ ବହୁତ ମଡର୍ଣ୍ଣ ଇକ୍ୱିପମେଣ୍ଟ ଆସିଛି, ଯୋଉ ଇକ୍ୱିପମେଣ୍ଟକୁ ପ୍ରୟୋଗ କରି ଜଣେ ଚାଷୀ ଗଭର୍ଣ୍ଣମେଣ୍ଟ ସବସିଡାଇଜ ରେଟ୍ରେ ସେଇ ମଡର୍ଣ୍ଣ ମେସିନାରୀ କିଣିପାରିବ ଏବଂ କିଣିକି ଚାଷ କେମିତି କମ ଖର୍ଚ୍ଚରେ ହେବ ଏବଂ କମ ଲେବରରେ ହେବ ଏବଂ ତାର କ୍ଷତି କେମିତି କମ ହେବ ଏବଂ ଅଧିକା ଉତ୍ପାଦନ ହେବ, ସେ ଦିଗରେ ଆଜି ମେଳା ଥିଲା। 4-5 ଦିନ ଚାଲିବ। ଆମେ ମଧ୍ୟ ଆଜି ଅନୁରୋଧ କରିଥିଲୁ ମୁଖ୍ୟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଯେ ସବୁ ପ୍ରକାର ମେସିନାରୀ ଗୋଟେ ଭିଡିଓ କରି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଛଡ଼ାଗଲେ କୃଷି ଭାଇମାନେ, ଚାଷୀ ଭାଇମାନେ ଏ ବିଷୟରେ ଆହୁରି ଅବଗତ ହେବେ ଏବଂ ତାଙ୍କର କାର୍ଯ୍ୟରେ ଆକୁ ନିଶ୍ଚୟ ଉପଯୋଗ ମାନେ।
କୃଷି ଯନ୍ତ୍ରପାତିର ବ୍ୟବହାର ବିଷୟରେ ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଚାଷୀମାନଙ୍କ ପାଖରେ କୃଷି ଯନ୍ତ୍ରପାତିର ମେଳା ଯେଉଁ ହେଉଛି, ଚାଷୀମାନେ ଆସିକି ଦେଖିବେ ଏବଂ ବିଭିନ୍ନ ଯନ୍ତ୍ରପାତି ସେମାନେ କିଭଳି କାମ କରୁଛି ପଚାରି ବୁଝିବେ। ସରକାରୀ ରିହାତି କ'ଣ ଅଛି, କ'ଣ ସୁବିଧା ସୁଯୋଗ ଅଛି, ତାକୁ ମଧ୍ୟ ବୁଝିବେ ଏବଂ ତାଙ୍କର ବିଭିନ୍ନ କୃଷି କାର୍ଯ୍ୟ ପାଇଁ କେଉଁ ଯନ୍ତ୍ରପାତିଟି ଆବଶ୍ୟକ ତାକୁ ଅନୁଧ୍ୟାନ କରିକି ସେମାନେ ଏଠି କିଣିପାରିବେ ଏବଂ ଅଗ୍ରିମ ବୁକିଂ ମଧ୍ୟ କରିପାରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।